ରାଷ୍ଟ୍ରାୟତ୍ତ ବିଦ୍ୟୁତ୍ ଉତ୍ପାଦନକାରୀ କମ୍ପାନୀ ଏନ୍ଟିପିସିର ବର୍ତ୍ତମାନ ବିଦ୍ୟୁତ୍ ଉତ୍ପାଦନ କ୍ଷମତା 47,178 ମେଗାୱାଟ୍ ରହିଛି। ଖୁବ୍ ଶୀଘ୍ର ଏହା 50,000 ମେଗାୱାଟ୍ ଅତିକ୍ରମ କରିବ ବୋଲି କମ୍ପାନୀ ଲକ୍ଷ୍ୟ ରଖିଛି। ଏନ୍ଟିପିସିର ଅଧ୍ୟକ୍ଷ ଗୁରୁଦୀପ ସିଂ ଏହା କହିଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କହିଛନ୍ତି, ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକ ନିମନ୍ତେ ଅଧିକ ଅର୍ଥ ଯୋଗାଇ ଦିଆଯିବ। ଅନାଦାୟ ଋଣ ସକାଶେ ବ୍ୟାଙ୍କଗୁଡ଼ିକ ଗତ ଆର୍ଥିକ ବର୍ଷରେ ମୋଟ 18,000 କୋଟି ଟଙ୍କା କ୍ଷତି ସହିଛନ୍ତି। 2015-16ରେ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକ 1.40 ଲକ୍ଷ କୋଟି ଟଙ୍କାର ପରିଚାଳନା ଲାଭ କରିଥିବା ଜେଟଲୀ କହିଛନ୍ତି। 2018 ସୁଦ୍ଧା ରାଜ୍ୟରେ ଆଳୁ ସଙ୍କଟ ଦୂର ହେବ ବୋଲି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ କହିଛନ୍ତି। ମହାରଥୀ କହିଛନ୍ତି, ରାଜ୍ୟରେ 10 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଚାହିଦା ରହିଥିଲା ବେଳେ ବାର୍ଷିକ ଉତ୍ପାଦନ ହେଉଛି 2.5 ଲକ୍ଷ ମେଟ୍ରିକ୍ ଟନ୍। ଆଳୁ ସଙ୍କଟରୁ ମୁକ୍ତି ହେବା ପାଇଁ ରାଜ୍ୟରେ ପଟାଟୋ ମିଶନ ଆରମ୍ଭ ହୋଇଛି। ଚଳିତ ବର୍ଷରୁ ଏମ୍ସ ଭୁବନେଶ୍ୱରରେ ପୋଷ୍ଟ ଗ୍ରାଜୁଏସନ ପାଇଁ ନାମଲେଖା ହେବ। ଏବେ 8ଟି ବେସିକ୍ ସାଇନ୍ସ ବିଷୟରେ ନାମଲେଖା ଆରମ୍ଭ ହୋଇଥିବା ବେଳେ ଜାନୁଆରୀ ମାସରୁ କ୍ଲିନିକାଲ ଉପରେ 8ଟି ବିଭାଗ ପାଇଁ ନାମଲେଖା ହେବ। ଏମ୍ସ ନିର୍ଦ୍ଦେଶକ ଡାକ୍ତର ଅଶୋକ ମହାପାତ୍ର ଏହି ସୂଚନା ଦେଇଛନ୍ତି। ଏମ୍ସରେ ବର୍ତ୍ତମାନ 10ଟି ନୂଆ ବିଭାଗ ଖୋଲାଯିବା ପରେ ମୋଟ ବିଭାଗ ସଂଖ୍ୟା 39କୁ ବୃଦ୍ଧି ପାଇଛି। ଆରମ୍ଭ ହୋଇଯାଇଛି ମୁସଲମାନ ଧର୍ମାବଲମ୍ବୀଙ୍କ ପବିତ୍ର ମାସ ରମଜାନ। ଏନେଇ କଟକ ଅଞ୍ଜୁମନ ଇସଲାମିଆ ପକ୍ଷରୁ ସୂଚନା ମିଳିଛି। ଇସଲାମ କ୍ୟାଲେଣ୍ଡରର ନବମ ମାସ ହେଉଛି ରମଜାନ। ଏହି ମାସରେ ମୁସଲମାନ ଧର୍ମାବଲମ୍ବୀମାନେ ରୋଜା ରଖିବା ସହ ଦୈନିକ 5 ଥର ନମାଜ ପାଠ କରନ୍ତି। ରମଜାନ ମାସ ଶେଷରେ ଇଦୁଲ ଫିତର ପାଳିତ କରାଯାଏ। ମାଲକାନଗିରି ବାଲିମେଳା ଏନ୍ଏସି ପାଖ ଏମ୍ଭି 109 ଗ୍ରାମ ପାଖ କେନାଲରୁ ଏକ ମୃତଦେହ ପୁଲିସ ଉଦ୍ଧାର କରିଛି। ମୃତା ମହିଳା ଜଣକ ସୀତା ଷଡ଼ଙ୍ଗୀ। ତାଙ୍କ ସ୍ୱାମୀଙ୍କ କହିବା ଅନୁଯାୟୀ, ରାତ୍ରିରେ ପ୍ରବଳ ମଦ ପିଇ ସୀତା କେନାଲକୁ ଯାଇଥିଲେ। ସେଠି ପଥରରେ ଗୋଡ଼ ଖସି ପାଣିରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଛି। ପୋଲିସ ଘଟଣାର ତଦନ୍ତ ଚଳାଇଛି। ଖୋର୍ଦ୍ଧା ବୋଲଗଡ଼ ରାଜସୁନାଖଳା ବାଙ୍କୋଇ ରାସ୍ତାର ହାଟବସ୍ତଠାରେ ଏକ 407 ଧକ୍କାରେ 2 ଜଣ ଛାତ୍ରୀ ଗୁରୁତର ଆହତ ହୋଇଛନ୍ତି। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକ ରାସ୍ତାରୋକ କରିବା ସହ ଦୁର୍ଘଟଣା ଘଟାଇଥିବା 407ରେ ନିଆଁ ଲଗାଇ ଦେଇଛନ୍ତି। ଗୁରୁତର ଛାତ୍ରୀ ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ରାଜସୁନାଖଳା ସ୍ୱାସ୍ଥ୍ୟକେନ୍ଦ୍ରରୁ ଭୁବନେଶ୍ୱରକୁ ସ୍ଥାନାନ୍ତରଣ କରାଯାଇଛି। ତୁର୍କୀର ଇସ୍ତାନବୁଲରେ ଆତଙ୍କବାଦୀମାନେ ପୁଲିସ ବସ୍କୁ ଲକ୍ଷ୍ୟ କରି ଏକ କାରରେ ଖଞ୍ଜା ଯାଇଥିବା ବୋମା ବିସ୍ଫୋରଣ କରିଛନ୍ତି। ଏହି ଘଟଣାରେ 11 ଜଣ ପ୍ରାଣ ହରାଇଥିବା ବେଳେ 36 ଜଣ ଆହତ ହୋଇଛନ୍ତି। ପୂର୍ବତନ ଭାରତୀୟ ବାମହାତୀ ଫାଷ୍ଟ ବୋଲର ମୁମ୍ବାଇ କର୍ଷଣ ଘାବ୍ରିଙ୍କର ହୃଦଘାତରେ ମୃତ୍ୟୁ ଘଟିଛି। 65 ବର୍ଷୀୟ ଘାବ୍ରି 19 ବର୍ଷରୁ କମ୍ ୱେଷ୍ଟଇଣ୍ଡିଜ୍ ଓ 19 ବର୍ଷରୁ କମ୍ ଜାତୀୟ କ୍ରିକେଟ ଏକାଡେମୀ ଜୋନାଲ ଦଳର କୋଚ୍ ଥିଲେ। 70ରୁ 80 ଦଶକରେ ଘାବ୍ରି ଭାରତ ପାଇଁ ଜଣେ ଘାତକ ବୋଲର ଦାୟିତ୍ୱ ତୁଲାଉଥିଲେ। 29ଟି ଟେଷ୍ଟରେ 109 ୱିକେଟ୍ ଘାବ୍ରି ପାଇଥିଲେ। ଭାରତର ପ୍ରସିଦ୍ଧ କୁସ୍ତିଯୋଦ୍ଧା ସୁଶୀଲ କୁମାରଙ୍କ ପିଟିସନକୁ ମାନ୍ୟବର ଦିଲ୍ଲୀ ହାଇକୋର୍ଟ ଖାରଜ କରିଦେଇଛନ୍ତି। ନରସିଂହଙ୍କ ସହ ଟ୍ରାଏଲ ମ୍ୟାଚ୍ ଖେଳିବା ପାଇଁ ସୁଶୀଲଙ୍କୁ କୋର୍ଟ ଅନୁମତି ଦେଇନାହିଁ। ଫଳରେ ନରସିଂହ 74 କିଲୋ ବର୍ଗରେ ଏକକ ପ୍ରତିଯୋଗୀ ଭାବେ ରିଓ ଅଲିମ୍ପିକରେ ଭାଗ ନେବା ନିଶ୍ଚିତ ହୋଇଯାଇଛି। ଭାରତୀୟ ଟେନିସ୍ ଷ୍ଟାର ରୋହନ ବୋପାନ୍ନା ଅଫିସିଆଲ ଭାବେ ଏଟିପି ଡବଲ୍ସ ମାନ୍ୟତାର ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି। ଏଥିସହ ବୋପାନ୍ନା ରିଓ ଅଲିମ୍ପିକ୍ ପାଇଁ ଯୋଗ୍ୟତା ହାସଲ କରିବା ନେଇ ସମ୍ଭାବନା ସୃଷ୍ଟି ହୋଇଛି। ଏଥିନେଇ ଟେନିସ୍ ଆସୋସିଏସନ ନିଷ୍ପତ୍ତି ନେଇପାରେ। ଭାରତୀୟ କ୍ରିକେଟ ଦଳର ମୁଖ୍ୟ କୋଚ୍ ପାଇଁ ଆବେଦନ କରିଛନ୍ତି ପୂର୍ବତନ କ୍ରିକେଟର ରବି ଶାସ୍ତ୍ରୀ। ବିସିସିଆଇ ତରଫରୁ 1 ତାରିଖରୁ କୋଚ୍ ପାଇଁ ବିଜ୍ଞପ୍ତି ଜାରି ହୋଇଛି। ପୂର୍ବରୁ ଦଳର ମୁଖ୍ୟ ଚୟନକର୍ତ୍ତା ସନ୍ଦୀପ ପାଟିଲ ପ୍ରଥମ ବ୍ୟକ୍ତି ଭାବେ କୋଚ୍ ପାଇଁ ଆବେଦନ କରିଥିଲେ। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଆବେଦନ କରିବାର ସମୟ ରହିଛି।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care centre.
Presenting mind-boggling 7-day movie experience at Bhavani Mall, Bhubaneswar.
Avail special discount on group booking. Visit today.
ଆଟିଚ୍ୟୁଡ୍ business school ଏକ ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ ଆପଣମାନଙ୍କ ପାଇଁ ଆଣିଦେଇଛି ଅନେକ ଗୁଡ଼ିଏ ପାଠ୍ୟକ୍ରମ। ଆଡମିସନ୍ ପାଇଁ ତୁରନ୍ତ ଯୋଗାଯୋଗ କରନ୍ତୁ BS 1, Amrita Complex, CRPF Square, Bhubaneswar. Phone number 9238846054.
Ganga Spa presents ultimate relaxing destination at Shahid Nagar, Bhubaneswar. Trained therapist at your service with specialized skills. Get membership and avail special discounts throughout the year. LCC Shahid Nagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.